ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ଷାର କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବୀମା ଥାଉ କି ନଥାଉ, ଚାଷୀଙ୍କୁ ମିଳିବ ସହାୟତା। ଅଦିନିଆ ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲ ପାଇଁ ଦିଆଯିବ କ୍ଷତିପୂରଣ। ଉଭୟ ଧାନ ସହ ପାନ ଓ ପରିବା ଚାଷୀକୁ କ୍ଷତିପୂରଣ ମିଳିବ। ଚାରି ବିଭାଗର ମନ୍ତ୍ରୀ ଓ ସଚିବ ଅଧିକାରୀଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏଥିସହ କହିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ସମସ୍ତ ଚାଷୀମାନେ ସେମାନଙ୍କ ଫସଲ କ୍ଷତିର ହିସାବ ଦେବେ। ଏଥିପାଇଁ ଏକ ଆପ୍ କିମ୍ବା ଟୋଲ୍ ଫ୍ରି ନମ୍ବର ଜରିଆରେ ତଥ୍ୟ ରଖିବେ। ପ୍ରଶାସନ କ୍ଷତିର ରିପୋର୍ଟ ଦେବା ପରେ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବାଂଲାଦେଶରେ ୟୁନସ୍ ସରକାରଙ୍କ ଆଉ ଏକ କଠୋର ନିଷ୍ପତ୍ତି, ହିନ୍ଦୁ କରିପାରିବେନି ପୋଲିସ ଚାକିରି। ବାଂଲାଦେଶରେ ରହୁଥିବା ହିନ୍ଦୁମାନେ କରିପାରିବେନି ପୋଲିସ ଚାକିରି। ବାଂଲାଦେଶ ସରକାର ପରିବର୍ତ୍ତନ ହେବା ପରଠାରୁ ହିନ୍ଦୁ ବିରୋଧୀ ହିଂସା ବୃଦ୍ଧି ପାଇଛି। ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନସ୍ ବିଶ୍ୱ ମଞ୍ଚରେ ସଂଖ୍ୟାଲଘୁଙ୍କ ସୁରକ୍ଷା ନେଇ ଆଶ୍ୱାସନା ଦେଇଥିଲେ। ୟୁନସ୍ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଏଣିକି ଦେଶରେ ପୋଲିସ ନିଯୁକ୍ତି କ୍ଷେତ୍ରରେ ହିନ୍ଦୁ ସହଯୋଗ ମିଳିବ ନାହିଁ। ନୂଆ ନିର୍ଦ୍ଦେଶ ଅନୁସାରେ ଏବେ ପୋଲିସ ଫୋର୍ସର କୌଣସି ହିନ୍ଦୁକୁ ନିଯୁକ୍ତି ଦିଆଯିବ ନାହିଁ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜିଓର କୋଟି କୋଟି ୟୁଜର୍ସଙ୍କ ପାଇଁ ବଡ଼ ଖବର। ଦୁଇଟି ଶସ୍ତା ରିଚାର୍ଜ ପ୍ଲାନରେ କମ୍ପାନୀ କଲା ପରିବର୍ତ୍ତନ। ଜିଓ ପାଖରେ ନିଜ ଗ୍ରାହକଙ୍କ ପାଇଁ ରିଚାର୍ଜ ପ୍ଲାନର ଲମ୍ବା ଚଉଡ଼ା ପୋର୍ଟଫୋଲିଓ ରହିଛି। କମ୍ପାନୀ ଗ୍ରାହକଙ୍କୁ ଶସ୍ତା ଏବଂ ମହଙ୍ଗା ଦୁଇ ପ୍ରକାରର ପ୍ଲାନ୍ସ ଅଫର କରୁଛି। ଏହିଭଳି ଜିଓ ପାଖରେ ସର୍ଟ ଟର୍ମ ଠାରୁ ଲଙ୍ଗ ଟର୍ମ ଅନେକ ରିଚାର୍ଜ ପ୍ଲାନ୍ ରହିଛି। କମ୍ପାନୀ ଗ୍ରାହକକୁ ଅନେକ ସାରା କମ୍ ଦାମର ଶସ୍ତା ପ୍ଲାନ୍ସ ମଧ୍ୟ ଅଫର କରୁଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜିଓ ଲୋ ପ୍ରାଇସ୍ର ଦୁଇଟି ଶସ୍ତା ପ୍ଲାନ୍ରେ ପରିବର୍ତ୍ତନ କରିଛି ଏବଂ ତାର ମୂଲ୍ୟ 19 ଟଙ୍କା ଓ 38 ଟଙ୍କା। ଆସନ୍ତୁ ଜାଣିବା ଏହି ପ୍ଲାନ୍ରେ କେଉଁ ପ୍ରକାରର ସୁବିଧା ମିଳିବ। ରିଲାଏନ୍ସ ଜିଓର ଏହି 19 ଟଙ୍କିଆ ଶସ୍ତା ରିଚାର୍ଜ ପ୍ଲାନ୍ 1 GB data voucher plan ଅଟେ। ଜିଓ ଏହି ପ୍ଲାନ୍ରେ ୟୁଜର୍ସକୁ ବେସ୍ ପ୍ଲାନ୍ 84 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଫର୍ କରିଥାଏ। ହେଲେ ବର୍ତ୍ତମାନ ଏଭଳି ଆଉ ହେବ ନାହିଁ। କମ୍ପାନୀ ଏହି 19 ଟଙ୍କିଆ ଡାଟା ଭାଉଚରର ଭ୍ୟାଲିଡିଟି କମ୍ କରିଦେଇଛି। ଏହି 19 ଟଙ୍କିଆ 1 GB data ପ୍ୟାକ୍ରେ ଭ୍ୟାଲିଡିଟି ଗୋଟେ ଦିନ ହିଁ ରହିବ। ତାଲିବାନ ଆକ୍ରମଣରେ 19 ପାକ୍ ସୈନ୍ୟ ମୃତ୍ୟୁ। ପାକିସ୍ତାନ ସେନା ପୋଷ୍ଟ ଉପରେ ତାଲିବାନର ଆକ୍ରମଣ। ଦୁଇଟି ପୋଷ୍ଟକୁ କବ୍ଜା କଲେ ତାଲିବାନ ଯୋଦ୍ଧା। ଆକ୍ରମଣରେ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ସୂଚନା। ନିକଟରେ ଆଫଗାନିସ୍ତାନରେ ବିମାନ ଆକ୍ରମଣ କରିଥିଲେ ପାକିସ୍ତାନୀ। ଏହାର ପ୍ରତିଶୋଧ ଭାବେ ଆକ୍ରମଣ କରିଛି ତାଲିବାନ। ସୂଚନା ଅନୁଯାୟୀ, ଖୋଷ୍ଟ ଏବଂ ପାକ୍ଟିଆ ପ୍ରଦେଶରେ କ୍ରିସ୍ ପଏଣ୍ଟରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମା ବାହିନୀ ମଧ୍ୟରେ ଆକ୍ରମଣ ବେଳେ 19 ଜଣ ପାକିସ୍ତାନୀ ସୈନିକ ଏବଂ 3 ଆଫଗାନିସ୍ତାନ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜନ୍ମ କଲା ଛୁଆଙ୍କୁ ବିକିଦେଲେ ଦମ୍ପତି, ସେହି ଟଙ୍କାରେ କିଣିଲେ ନୂଆ ବାଇକ୍। ଧାମୁଗାଁର ଦୁଇ ଜଣ ଯୁବକଙ୍କ ଯୋଗାଯୋଗ କ୍ରମେ ଉଦଳା ଉପଖଣ୍ଡ ସାଇକୁଳା ପଞ୍ଚାୟତ ମାଣିଜ ଗାଁରେ ଜଣେ ନିଃଶୁକ୍ତ ସନ୍ତାନ ଦମ୍ପତିଙ୍କୁ 60,000 ଟଙ୍କାରେ ଶିଶୁଟିକୁ ବିକ୍ରି କରିଦେଇଛନ୍ତି। ଅଭିଯୋଗ ହୋଇଛି, ସେହି ଟଙ୍କାରେ ସେଇଦିନ ସେ ଏକ ନୂଆ ବାଇକ୍ କିଣିଥିଲେ ବୋଲି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆବର୍ଷ ପାଇଁ ପୁରୀରେ ଟ୍ରାଫିକ୍ କଟକଣା, ଜାଣନ୍ତୁ କେଉଁ ବାଟେ ଯାଇ କରିବେ ଜଗାର ଦର୍ଶନ। ଶ୍ରୀମନ୍ଦିର ବାହାରେ ଓ ଶ୍ରୀମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବେଳାଭୂମିରେ ଲାଇଫ୍ ଗାର୍ଡ ମୁତୟନ ହେବା ସହ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯିବ। ନୂଆବର୍ଷରେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର ପୁରୀ, ଜଗିବେ 60 ପ୍ଲାଟୁନ୍ ଫୋର୍ସ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି କରିଛି ପୁରୀ ପୋଲିସ। ଡିସେମ୍ବର 31 ତାରିଖଠୁ ନୂଆବର୍ଷ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଆଶଙ୍କା, ଟ୍ରାଫିକ୍ର କଟକଣା ଜାରି ରହିଛି। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଡିସେମ୍ବର 30 ମଧ୍ୟରେ ଫସଲ କ୍ଷତିର ଆକଳନ, କାଲି ସୁଦ୍ଧା ପଞ୍ଜୀକରଣ ପାଇଁ ପରାମର୍ଶ। ବୀମାଭୁକ୍ତ 1,26,000 ଚାଷୀ ଆବେଦନ କରିସାରିଲେଣି। କାଲି ସୁଦ୍ଧା ଅନ୍ୟ ବୀମାଭୁକ୍ତ ଚାଷୀ ପଞ୍ଜୀକରଣ କରିନିଅନ୍ତୁ। କୃଷି ରକ୍ଷକ ଅଫର ଟୋଲ୍ ଫ୍ରି ନମ୍ବର 14447ରେ ଆବେଦନ କରିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଜେପିକୁ ମିଳିଛି 2244 କୋଟି ଟଙ୍କା ଚାନ୍ଦା, ହେଲେ ବିଜେଡ଼ିକୁ ମିଳିଛି ଶୂନ। ସେପଟେ ହାତ ଦଳ କଂଗ୍ରେସକୁ ଆସିଛି 289 କୋଟି ଟଙ୍କାର ରାଜନୈତିକ ଚାନ୍ଦା। ଦେଶରେ ନିର୍ବାଚନ ଯେତିକି ବ୍ୟୟବହୁଳ ହେବାରେ ଲାଗିଛି, ସେହି ଅନୁସାରେ ରାଜନୈତିକ ଦଳ ମଧ୍ୟ ଦିନକୁ ଦିନ ଧନୀ ହେବାରେ ଲାଗିଛନ୍ତି। ଦେଶରେ ଶାସନ ହତାଇବା ବିଜେପି ଏବେ ବିଶ୍ୱର ସବୁଠୁ ବଡ଼ ଦଳ ବୋଲି ନିଜକୁ କହୁଥିବା ବେଳେ ତାର ସମ୍ପତ୍ତିକୁ ନେଇ ମଧ୍ୟ ଆସିଛି ଆଖି ଖୋସିଦେଲା ଭଳି ରିପୋର୍ଟ। 2023-24 ଆର୍ଥିକ ବର୍ଷରେ ବିଜେପିକୁ ମିଳିଛି 2244 କୋଟି ଟଙ୍କାର ରାଜନୈତିକ ଚାନ୍ଦା। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସୁଛି ପଶ୍ଚିମା ଝଡ଼, ଆଜିଠୁ 2 ଦିନ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତାକାଲି ରବିବାରଠାରୁ।
2 ଦିନ ଯାଏ ବର୍ଷା ହେବ। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ସମ୍ଭାବନା ରହିଛି। 2 ଦିନ ତଳେ ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷାରେ ରାଜ୍ୟରେ ହଜାର ହଜାର ଏକର ଚାଷ ପ୍ରଭାବିତ ହୋଇଥିଲା। ଏନେଇ ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ତାଙ୍କ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।